ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଗାଁ ସାଥୀ ସଂଘର ସଭାପତି ରବୀନ୍ଦ୍ରନାଥ ଗୌଡ଼ଙ୍କ ତତ୍ତ୍ୱାବଧାନରେ ବୀର ଜଗନ୍ନାଥପୁର ସ୍ଥିତ ସ୍ୱପ୍ନେଶ୍ୱର ମନ୍ଦିର ପରିସରରେ ଶୁକ୍ରବାର ସକାଳ 10ଟା ସମୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘର ବିଭିନ୍ନ ସୁବିଧା ଅସୁବିଧା ବିଷୟରେ ଆଲୋଚନା କରାଯାଇଥିଲା। ଗତ ରବିବାର ବୈଠକରେ ଗାଁ ସାଥୀମାନଙ୍କର ଦୀର୍ଘ 2.5 ବର୍ଷର ପାରିଶ୍ରମିକ ମିଳିନଥିବା ନେଇ ଅଭିଯୋଗ ପତ୍ର ବେଗୁନିଆପଡ଼ା ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କୁ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ସେଥିପାଇଁ ମନ୍ଦିର ପରିସରରୁ ଏକ ଶୋଭାଯାତ୍ରାରେ ବାହାରି ବ୍ଲକକୁ ଆସି ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କର ଦାବି ହେଲା, ଗତ ଦେଢ଼ ବର୍ଷ ପାରିଶ୍ରମିକ ଅନଲାଇନରେ ପେମେଣ୍ଟ ହୋଇଥିଲେ ମଧ୍ୟ ସେମାନଙ୍କୁ ମିଳିନାହିଁ। ଏଥିସହ ଆଉ ଏକ ବର୍ଷର ପେମେଣ୍ଟ ଶୀଘ୍ର ପ୍ରଦାନ କରିବା। ବିଡିଓ ଅଭିଯୋଗ ପାଇବା ପରେ ଆସନ୍ତା ସୋମବାର ଦିନ ଗାଁ ସାଥୀ ସଂଘର କର୍ମକର୍ତ୍ତା ଏବଂ ଏପିଓ, କନିଷ୍ଠ ଯନ୍ତ୍ରୀ ଏବଂ ଜିଆର୍ଏସ୍ମାନଙ୍କୁ ନେଇ ଏକ ବୈଠକ କରି ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏଥିରେ ସମ୍ପାଦକ ଚରଣ ନାୟକଙ୍କ ସହ ସଂଘର ସମସ୍ତ ଗାଁ ସାଥୀମାନେ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।
ମୋ ନାଁ ରବୀନ୍ଦ୍ରନାଥ ଗୌଡ଼, ଆମର ବେଗୁନିଆପଡ଼ା ବ୍ଲକର ଗାଁ ସାଥୀ ସଭାପତି। ଦେଖନ୍ତୁ, ଆମର ଅଭିଯୋଗ ଆଗରୁ ଥିଲା, ଆଜି ବି ଅଛି। ଯେଉଁ ଆମର ଗାଁ ସାଥୀ ଭାଇ ଭଉଣୀମାନେ MGNREG କାମ ଯେଉଁ କରିଥିଲେ ମେଟ୍ ରୂପେ, ତାର ସେମି ସ୍କିଲ୍ଡ ଯେଉଁ ୱେଜ୍ଟା ପାଇବା କଥା ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି। ବିଶେଷ କରି 5 6ଟା ପଞ୍ଚାୟତର ଗାଁ ସାଥୀ ଭାଇ ଭଉଣୀ ପାଇଛନ୍ତି, ଆଉ ବାକି 15ଟା 16ଟା ବ୍ଲକର 16ଟା ପଞ୍ଚାୟତର ଗାଁ ସାଥୀ ଭାଇ ଭଉଣୀ ଆମର ତାଙ୍କର ସେମି ସ୍କିଲ୍ଡ ପଇସା ପାଇନାହାନ୍ତି। ସେଥିପାଇଁ ଆମେ ଆସିଥିଲୁ ବିଡ଼ିଓଙ୍କ ପାଖରେ ଅଭିଯୋଗ କରିବାକୁ। କିନ୍ତୁ ଏବେ ଯେଉଁ ପାଖାପାଖି ମାସେ 20 ଦିନରୁ ମାସେ ହେବ, ଯେଉଁ ସେମି ସ୍କିଲ୍ଡ ପଇସା ରିଲିଜ୍ କଲା ଗଭର୍ଣ୍ଣମେଣ୍ଟ, ସେ ପଇସା ଅଲରେଡ଼ି ଆସିଛି ହେରି। କିନ୍ତୁ ଯେଉଁ ଭେଣ୍ଡର ଆକାଉଣ୍ଟରେ ପଠା ହେଇଥିଲା, ଯେଉଁ ଆମର ଭାଇମାନେ ଛାଡ଼ିଥିଲେ, ଆମର ଅଫିସିଆଲି ବା ଜିଆର୍ଏସ୍ ଭାଇମାନେ ହୁଅନ୍ତୁ ବା ଆମର ଏପିଓ ସାର୍ ହୁଅନ୍ତୁ, ଯେଉଁମାନେ ଛାଡ଼ିଥିଲେ, ଭେଣ୍ଡରକୁ ଯେଉଁ ଯାଇଛି, ଭେଣ୍ଡର ଠାରୁ ଆମ ଗାଁ ସାଥୀ ପିଲାମାନେ ଆଉ କୌଣସି ପ୍ରକାର ପଇସା ପାଇନାହାନ୍ତି। କେବଳ 5 6ଟା ପଞ୍ଚାୟତକୁ ଛାଡ଼ିଦେଲେ। ଏଇଟା ହେଉଛି ଆମର ଗୋଟେ ମୂଳ ପଏଣ୍ଟ। ୟା ସହ ଆଉ ଏ ବର୍ଷ ଯେତେ ସବୁ କାମ କରିଛନ୍ତି, ତାର ମେଟେରିଆଲଟା ଯେଉଁଟାକି ଅନଲାଇନ୍ ଏଣ୍ଟ୍ରି ହେଇନି। ଏଣୁ ଆମେ ସେଇଟା ମଧ୍ୟ ଗୋଟେ ଦାବି ରଖିଲୁ, ଏ ବର୍ଷର ଅନଲାଇନ୍ ଏଣ୍ଟ୍ରି କରିବା ପାଇଁ। ବିଡ଼ିଓ ମହୋଦୟା ଆମର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆସନ୍ତା ସୋମବାର ସେ ଗାଁ ସାଥୀ, ଜେଇ, ଜିଆର୍ଏସ୍, ଏପିଓ ସମସ୍ତଙ୍କର ଗୋଟେ ମିଳିତ ବୈଠକ ଡକେଇବେ। ଡକେଇକି ଏସବୁ ସମସ୍ୟାର ସମାଧାନ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଲେ। କିନ୍ତୁ ଆମେ ଆପଣଙ୍କ ଗଣମାଧ୍ୟମ ଜରିଆରେ ନିବେଦନ କରୁଛୁ, ଯେଉଁ ଗାଁ ସାଥୀ ଭାଇ ଭଉଣୀମାନଙ୍କର ପଇସା ଭେଣ୍ଡର ଆକାଉଣ୍ଟକୁ ଯାଇଛି, ଯେଉଁ ବନ୍ଧୁମାନେ ଆକାଉଣ୍ଟରେ ଛାଡ଼ିଛନ୍ତି ଭେଣ୍ଡରରେ, ଦୟାପୂର୍ବକ ଆପଣଙ୍କ ମାଧ୍ୟମରେ ଆମେ ସେମାନଙ୍କୁ ଅପିଲ କରୁଛୁ, ସେମାନେ ଆମ ଗାଁ ସାଥୀ ଭାଇ ଭଉଣୀଙ୍କର ଯେତେ ସବୁ ଅଛି ପେମେଣ୍ଟ, ଦୟାପୂର୍ବକ ସମସ୍ତେ ଭଲରେ ଭଲରେ ଦେଇଦେଲେ ଭଲରେ ଭଲରେ ଆମର ସମସ୍ୟାର ସମାଧାନ ହେବ। ନତୁବା ଆଗାମୀ ଦିନରେ ଯିଏ ଯେଉଁ ଆକାଉଣ୍ଟରେ ପଇସା ନେଇଛନ୍ତି, ଯିଏ ପଇସା ଛାଡ଼ିଛନ୍ତି, ସେମାନଙ୍କ ବିରୁଦ୍ଧରେ ଆମେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଡ଼ିଓଙ୍କ ମାଧ୍ୟମରେ ପିଡି କଲେକ୍ଟରଙ୍କୁ ଆମେ ଅପିଲ କରିବୁ, ଏହା ସୁନିଶ୍ଚିତ। ଏଣୁ ଯେଉଁମାନେ ଛାଡ଼ିଛନ୍ତି, ସେମାନଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ବାରମ୍ବାର ଅନୁରୋଧ କରୁଛୁ, ସେଇ ଗୋଟିଏ କଥାକୁ ଦୋହରାଉଛୁ, ସେମାନେ ସିଧାସଳଖ ସେ ପଇସାଟିକୁ ସମସ୍ତ ଗାଁ ସାଥୀ ଭାଇ ଭଉଣୀମାନଙ୍କୁ ଦେଇଦିଅନ୍ତୁ।